ଡକୁମେଣ୍ଟରେ ଗାନ୍ଧିଜୀଙ୍କ ସମ୍ପର୍କରେ ଭୁଲ ତଥ୍ୟ ଅନିଚ୍ଛାକୃତ। ବିଧାନସଭାରେ ଉତ୍ତର ରଖିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ସମସ୍ତ ଲିଫଲେଟ୍ ନଷ୍ଟ କରିବା ସହ ପୁନଃମୁଦ୍ରଣ କରିବାକୁ ନିର୍ଦ୍ଦେଶ। ଜଣେ କର୍ମଚାରୀ ବହିଷ୍କୃତ, ଦୁଇ ଜଣଙ୍କୁ କୈଫତ ତଲବ। ସ୍ମିତାରାଣୀଙ୍କ ମୃତ୍ୟୁର ସିବିଆଇ ତଦନ୍ତ ଦାବିରେ ବିଜେପିର ପ୍ରତିବାଦ ଜାରି। ବିଧାନସଭାରେ କକ୍ଷତ୍ୟାଗ କରି ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ତଳେ ଦେଲେ ଧାରଣା। ସେପଟେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଭଙ୍ଗାଗଲା ସ୍ମିତାରାଣୀଙ୍କ ଲକର, ଛାନଭିନ୍ କରୁଛି ପୋଲିସ। ତିନି ଦୁଷ୍କର୍ମୀଙ୍କୁ କଠୋର ଦଣ୍ଡ, 20 ବର୍ଷ ସଜା ଶୁଣାଇଲେ ଚମ୍ପୁଆ ଏଡିଜେ। 2017ର ଘଟଣା। ରାସ୍ତା ଉପରୁ ଯୁବତୀଙ୍କୁ ଉଠାଇ ନେଇ ଗଣଦୁଷ୍କର୍ମ କରିଥିଲେ ତିନି ଯୁବକ। ରିଲାଏନ୍ସ କମ୍ୟୁନିକେସନର ସାଂଘାତିକ ଅବସ୍ଥା। ଡାଇରେକ୍ଟର ପଦରୁ ଇସ୍ତଫା ଦେଲେ ଅନିଲ ଅମ୍ବାନୀଙ୍କ ସମେତ ପାଞ୍ଚ ଡାଇରେକ୍ଟର। 3 ମାସରେ 30,000 କୋଟି ଟଙ୍କାରୁ ଅଧିକ କ୍ଷତି। ଇନ୍ଦୋରରେ ଭାରତର ଦମଦାର ବିଜୟ। ବାଂଲାଦେଶକୁ ଏକ ଇନିଂସ 130 ରନରେ ହରାଇଲା ଭାରତ। ସେପଟେ ଡିସେମ୍ବର 22ରେ ବାରବାଟୀରେ ହେବ India West Indies one day match. 5ରୁ online ଓ 19ରେ କାଉଣ୍ଟର ଟିକେଟ୍।